ମୋଦିଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ବଜେଟ୍, ଯେଉଁ ବଜେଟ୍ର ପେଡ଼ି ଖୋଲିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଆଜିର ବଜେଟ୍କୁ ନେଇକିନା କ'ଣ ରହିଛି ମତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ସିଆଇଆଇର ଯିଏ ଅଧ୍ୟକ୍ଷ ଏବଂ ତା ସହିତ ପୂର୍ବତନ ଅଧ୍ୟକ୍ଷ ମଧ୍ୟ ମୋ ସହିତ ଯୋଡ଼ି ରହିଛନ୍ତି ଶଶି ଶେଖର ମହାନ୍ତି। ସାର୍, ମୁଁ ଆପଣଙ୍କଠାରୁ ଟିକେ ଅଧିକ ଜାଣିବା ପାଇଁ ଚାହିଁବି, ଆଜିର ଯେଉଁ ବଜେଟ୍, ଏ ବଜେଟ୍କୁ ଆପଣ କେମିତି ଦେଖୁଛନ୍ତି? କାରଣ ବଜେଟ୍ର ଅନେକ କିଛି ଆଶା କରାଯାଇଥିଲା, ପର୍ଯ୍ୟଟନ କ୍ଷେତ୍ର ହେଉ କିମ୍ବା ଆପଣ ଶିଳ୍ପ କ୍ଷେତ୍ରରେ ହେଉ କିମ୍ବା ଟୁରିଜିମ୍ କ୍ଷେତ୍ର ଯେମିତି କହିଲି, ଇଏ ଗୋଟେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ତା ସହିତ ଇଏ ଯେମିତି ଆପଣ ସ୍କିଲ୍ ଇଣ୍ଡିଆ କଥା କୁହନ୍ତୁ ବା ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଆ ଉପରେ ମଧ୍ୟ ବଜେଟ୍ର ଅନେକ କିଛି ଆଶା କରାଯାଉଥିଲା। ମୋଟାମୋଟି ଭାବରେ ଏ ବଜେଟ୍କୁ ଆପଣ ସାର୍ ଆଜି କେମିତି ଦେଖିଲେ ଏବଂ ଏଇ ବଜେଟ୍ର ସେୟାର କେମିତି ଓଡ଼ିଶା ଭାଗରେ ମିଳିଲା?
ନମସ୍କାର। ଆଜିର ଯେଉଁ ବଜେଟ୍ ପ୍ରେଜେଣ୍ଟେସନ୍ ହେଲା, ସେଥିରେ ନଅଟି ଦିଗର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଇଟା ଗୋଟେ ମୁଁ କହିବି ବହୁତ ଗୋଟେ ପ୍ରୋଗ୍ରେସିଭ୍ ଏବଂ ଦେଶର ଉନ୍ନତିକର ହେବ। ସ୍ପେଶାଲି ମୁଁ ମେନସନ୍ କରିବି ତିନି ଚାରିଟି ପଏଣ୍ଟ ଉପରେ। ଗୋଟେ ହେଲା କି ଯେଉଁ ଆପଣଙ୍କର ଆଗ୍ରିକଲଚର ସେକ୍ଟର ଅଛି, ତା ଦେହରେ ବି ଗୁରୁତ୍ୱ ଦିଆଯାଇଛି। ଏମ୍ପ୍ଲୟମେଣ୍ଟ ଏବଂ ସ୍କିଲିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଆମର ମିଡ଼ିୟମ୍ ସ୍ମଲ୍ ଇଣ୍ଡଷ୍ଟ୍ରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଇନୋଭେସନ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ସେଇ ଇନଫ୍ରାଷ୍ଟ୍ରକ୍ଚର, ହେଲ୍ଥ ଏବଂ ଏଜୁକେସନ୍ ସବୁ ଗୁଡ଼ାକ ରହିଛି। ତେଣୁ ସେଗୁଡ଼ାକ ବୋଧେ ବିସ୍ତୃତ ଭାବରେ ଯେତେବେଳେ ଆସିବ ଆମ ବଜେଟ୍ର ଫାଇନ୍ ପ୍ରିଣ୍ଟ, ସେତେବେଳେ ଜଣାପଡ଼ିବ। କିନ୍ତୁ ଆପଣ ଯେଉଁ କହିଲେ ଓଡ଼ିଶାର ଯେଉଁ ଉନ୍ନତି, ଓଡ଼ିଶାର ମଧ୍ୟ ମେନସନ୍ କରାଯାଇଛି ପୂର୍ବୋଦୟ ସ୍କିମ୍ ମଧ୍ୟରେ ଏବଂ ସିଏ ସ୍ପେସିଫିକାଲି ଅନରେବଲ୍ ଫାଇନାନ୍ସ ମିନିଷ୍ଟର ଯେଉଁ ମେନସନ୍ କଲେ ଟୁରିଜିମ୍ ବିଷୟରେ, ଭିତ୍ତିଭୂମି ବିକାଶ ଟୁରିଜିମ୍ରେ ଆମର ଭଲ ବିଚ୍ ରହିଛି, ବଢ଼ିଆ ନ୍ୟାଚୁରାଲ ଜାଗା ଗୁଡ଼ିକ ରହିଛି, ତାକୁ ବୃଦ୍ଧି କରିବେ, ତା ପାଇଁ ଇନଭେଷ୍ଟମେଣ୍ଟ ରହିବ। ଯାହା କୌଣସି ତାର ପରିମାଣ କେତେ ହେବ ସେ ଯେହେତୁ ସେ ବିଷୟରେ ବର୍ତ୍ତମାନ ଜଣା ନାହିଁ, କିନ୍ତୁ ସେ ଦିଗରେ ଆମର ଯେଉଁ ପୂର୍ବୋଦୟ ବିକାଶ, ଏଇ ଯେଉଁ ଟୁରିଜିମ୍ ବିକାଶରେ ଓଡ଼ିଶାକୁ ବହୁତ କିଛି ଆସିବ। ରେଲୱେର ବିକାଶ ମଧ୍ୟ ପାଇଁ ଆଗରୁ ଗୁରୁତ୍ୱ ଦିଆଯାଇଛି। ତେଣୁ ଓଡ଼ିଶାର ମଧ୍ୟ ବିକାଶରେ ଧାରାରେ ସାମିଲ ହେବ ଏବଂ ସର୍ବୋପରି ଭାବରେ ମୁଁ ଭାବୁଛି, ମୋ ମତରେ ଏଇ ଯେଉଁ ଆଜି ବଜେଟ୍ ଅଛି, ସେଇଟା ଭଲ ବଜେଟ୍ ଅଛି ଏବଂ ଆଗକୁ ଆମ ଓଡ଼ିଶା ପାଇଁ ଏବଂ ଦେଶ ପାଇଁ ସହାୟକ ହେବ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଯୁବପିଢ଼ିମାନଙ୍କୁ ସବୁବେଳେ ଆମେ ଖୋଜିଥାଉ ଯେ ଯୁବପିଢ଼ିମାନେ କେମିତି ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପାଇବେ। ଇଏ ଗୋଟେ ସବୁଠାରୁ ବଡ଼ ଜିନିଷ ସମସ୍ତେ ବିଶେଷ କରି ଚିନ୍ତା କରିଥାନ୍ତି। ଆ ଉପରେ ସରକାର କ'ଣ ଗୁରୁତ୍ୱ ଆରୋପ କଲେ ବା ଆଜିର ବଜେଟ୍ରେ ନୂଆ ପିଢ଼ିଙ୍କ ପାଇଁ ନୂଆ ସମ୍ଭାବନା କ'ଣ ଆସିଲା?
4 କୋଟିରୁ ଉର୍ଦ୍ଧ୍ୱ ୟୁଥଙ୍କ ପାଇଁ କେମିତି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ ଏବଂ ତା ପାଇଁ ଆଲୋକେସନ୍ ବୋଧେ 1.48 କ୍ରୋର୍ସର ଆଲୋକେସନ୍ ହେଇଛି। ତାଙ୍କୁ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ପାଇଁ ସ୍କିଲିଂ ଦିଆଯିବ ଏବଂ ଇଣ୍ଡଷ୍ଟ୍ରି ଗୁଡ଼ିକରେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଗଲେ ସେମାନଙ୍କ କମ୍ପାନୀ ଗୁଡ଼ିକୁ ଆର୍ଥିକ ସାହାଯ୍ୟ ତାଙ୍କୁ ଡାଇରେକ୍ଟ ଟ୍ରାନ୍ସଫର କରାଯିବ ପ୍ରତି ମାସରେ ଏବଂ ତାଙ୍କର ଯେଉଁ ଇପିଏଫ୍ ଅଛି ଏବଂ ଅନ୍ୟ ସବୁ ଗୁଡ଼ିକ ସ୍କିମ୍ ଅଛି, ସେଥିରେ ମଧ୍ୟ କମ୍ପାନୀମାନଙ୍କୁ ପ୍ରାଇଭେଟ୍ ହଉ, ପବ୍ଲିକ ସେକ୍ଟର ହଉ, ସରକାର ସହାୟତା ଦେବେ। ତେଣୁ ମୁଁ ଭାବୁଛି ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ରହିବ। ତେଣୁ ଏମ୍ପ୍ଲୟମେଣ୍ଟ ତ ହେଉଛି ମୁଖ୍ୟ ବିଷୟ। ତେଣୁ ଏମ୍ପ୍ଲୟମେଣ୍ଟର ବିଷୟରେ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ସ୍କିଲିଂକୁ ମଧ୍ୟ ତା ସହିତ ସ୍କିଲିଂ ଦ୍ୱାରା ଲୋକମାନେ ଯେଉଁ ଆମର ଯେଉଁମାନେ ବହୁତ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ସ୍କିଲ୍ଡ ନୁହନ୍ତି, ପ୍ରପରଲି ସ୍କିଲ୍ଡ ହେଲେ ସେମାନେ ଚାକିରି ମଧ୍ୟ ପାଇପାରିବେ। ତେଣୁ ଗୁରୁତ୍ୱ ଦିଆଯାଇଛି।
ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସାର୍, ମୁଁ ଆପଣଙ୍କଠାରୁ ଟିକେ ଅଧିକ ଜାଣିବା ପାଇଁ ଚାହିଁବି, କାରଣ ସାଧାରଣ ଲୋକମାନେ ଅତି ସାଧାରଣ ଭାଷାରେ ବୁଝିବା ପାଇଁ ଚାହାନ୍ତି ଯେ ଆମେ ଏ ବଜେଟ୍ରୁ କ'ଣ ଲାଭ ପାଇଲୁ। କାରଣ ଏଇଟା ହେଉଛି ଗୋଟେ ସାଧାରଣ ଲୋକ, କାରଣ ଯେଉଁମାନେ ସାଧାରଣ ଲୋକ ଆପଣ ଦେଖିବେ ମାର୍କେଟକୁ ଯାଆନ୍ତି, ଗ୍ରସରୀ କିଣୁଛନ୍ତି, ପନିପରିବା କିଣୁଛନ୍ତି, ସେମାନଙ୍କ ମଧ୍ୟ ଚାହାନ୍ତି ଯେ ଏସବୁ ଜିନିଷ ମହଙ୍ଗା ହେଇଯାଉଛି, ଇଏ କାଳେ ଶସ୍ତା ହେବ କି, ବଜେଟ୍ରେ ଆମ ପାଇଁ ସେମିତି କିଛି ପ୍ରୋଭିଜନ ଅଛି କି? ତ ଆକୁ ନେଇକି ଆପଣଙ୍କର ମତ କ'ଣ?
ମୁଁ ତ ପ୍ରଥମେ କହିବି, ଏଇ ଯେଉଁ ବଜେଟ୍ ଉପସ୍ଥାପନ ହେଲା, ଆମର ଏନଡିଏ ଗଭର୍ଣ୍ଣମେଣ୍ଟର ତୃତୀୟ ବଜେଟ୍ ପ୍ରେଜେଣ୍ଟେସନ୍। ଏଇ ବଜେଟକୁ ଆପଣ ଯଦି ସବୁ ଦିଗରୁ ଦେଖିବେ, ଏ ଯେଉଁ ନଅଟି ପ୍ରାୟୋରିଟି ସେକ୍ଟର ଯେଉଁ ଉପରେ ଯେଉଁ ସେ ଉପସ୍ଥାପନା ଦେଲେ, ମୁଁ ଆପଣଙ୍କ କ୍ୱେଶ୍ଚନକୁ ଆସିବି ଆନ୍ସରକୁ। ସେଇଟା ସବୁ ଦିଗରୁ ଦେଖିବାକୁ ଗଲେ ଇଏ ଗୋଟେ ବିକଶିତ ଭାରତ ପାଇଁ ଗୋଟେ ଭଲ ବଜେଟ୍, I mean ଗୋଟେ ବାଲାନ୍ସ ବଜେଟ୍ ମୁଁ କହିବି। ଆଚ୍ଛା, ଆପଣଙ୍କର ସ୍ପେସିଫିକ୍ କ୍ୱେଶ୍ଚନ ଯେଉଁ ହେଲା କି ଜନସାଧାରଣଙ୍କ ପାଇଁ ମଧ୍ୟବିତ୍ତ କ'ଣ ହେଲା, I can ଗୋଟେ ଆମମାନଙ୍କର ସବୁବେଳେ ଚିନ୍ତା ଥାଏ କି ଆମର ୟୁଥ୍ ମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇବେ, ଆମର ଫ୍ୟାମିଲି କେମିତି ଗୋଟେ ଭଲ ଭାବରେ ଚଳିବ।
ପ୍ରଥମତଃ ମୁଁ କହେ, ଏଇ ଯୋଉ ବଜେଟଟା ହେଲା, ଏଇଟା ଗୋଟେ ମାନେ ଦି ଗ୍ରୋଥ ଓରିଏଣ୍ଟେଡ୍ ଅର୍ ଆମର ମାନେ ଉନ୍ନତି ହିସାବରେ ଆଉ ନିଯୁକ୍ତି ଓରିଏଣ୍ଟେଡ୍। ମାନେ ଯେତେବେଳେ ଆମେ ଗ୍ରୋଥ କରିବାକୁ ଯାଉଛୁ, ସେଇ ସମୟରେ ଆମର ନିଯୁକ୍ତି ବି ଆମେ ଭୁଲି ଯାଉନୁ। ଆପଣ ମଝିରେ ପଚାରିଥିଲେ କି ଅନ୍ୟମାନେ କ'ଣ କରୁଛନ୍ତି, ଯେଥିରେ କହିଲେ ଆମର ଚେୟାରମ୍ୟାନ୍ ସାହେବ କି 4 କୋଟି ଲୋକଙ୍କୁ ଆମେ ଖାଲି ଚାକିରି ଦେଉନୁ, ବଟ୍ 1 କୋଟି ଲୋକଙ୍କ ପାଇଁ ଆମେ ଇଣ୍ଟର୍ନସିପ୍ ଆରେଞ୍ଜ କରୁଛୁ, ଯେଉଁଥିରେ କି ଇଣ୍ଡଷ୍ଟ୍ରିମାନଙ୍କୁ ବି ଇଏ କରୁଛୁ। ଆଉ ଆପଣ ଯେଉଁ କହିଲେ ଇନଫ୍ଲେସନ୍ ଓରିଏଣ୍ଟେଡ୍, ଯେଉଁଥିରେ କି ଏବେ ଦେଖିବେ ସାରା ପୃଥିବୀରେ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ବି ଏଫେକ୍ଟ ହେଇଛି। ଆପଣ ଦେଖିବେ ତାଙ୍କ ଆମ ମ୍ୟାଡ଼ାମ୍ ଫାଇନାନ୍ସ ମିନିଷ୍ଟରଙ୍କ ଭାଷଣରେ ଦୁଇଟା ଜିନିଷ ସେ କହିଥିଲେ, ଯେଉଁଟାକି ଆମ ଏଇ ଯେଉଁ ନଅଟା କ୍ଷେତ୍ରରେ ଆମେ ଯାଉଛୁ, ଯେଉଁଟାକି ଗୋଟେ ଇନଫ୍ଲେସନ୍, ଯେଉଁଟାକି ବର୍ତ୍ତମାନ କ୍ଷେତ୍ରରେ କମ୍ ଆସିଗଲାଣି, ଅଲମୋଷ୍ଟ 3.5କୁ ପଳାଇ ଆସିଲାଣି ଏବଂ ଆହୁରି କମି କମି ଯାଉଛି। ସୋ ସେଇଟା ଗୋଟେ ବଡ଼ ଧରଣର ଏଇ ବଜେଟ୍ will help କରିବ ଆହୁରି ଆମର ଦରଦାମ କମେଇବା ପାଇଁ, ନମ୍ବର ୱାନ୍। ଆଉ ନିଯୁକ୍ତି ଆସିଗଲା ପରେ ପ୍ରତ୍ୟେକ ଘରେ କିଛି କିଛି ଲୋକଙ୍କର ଯେଉଁ ଚାକିରି ହେଲା ପରେ ଯେଉଁ ଫାଇନାନ୍ସିଆଲ ଏଫେକ୍ଟ ପଡ଼ିବ। ଆଉ ଗୋଟେ ବଡ଼ ଜିନିଷ ହେଲା, ଯେଉଁଟାକି ଆମର ଯେଉଁ ଆମେ ଯେଉଁ ଭାବୁଛୁ କି ଆମର ଯେଉଁ କ'ଣ କହିଲେ ଯେଉଁ ଇଣ୍ଡଷ୍ଟ୍ରିମାନଙ୍କୁ ଯେଉଁ MSME ଆଉ ଯେଉଁ ଷ୍ଟାର୍ଟଅପ୍ ପାଇଁ ଯେଉଁ ପ୍ରୋଭିଜନ ଦିଆହେଲା, ଆଉ ଟ୍ୟାକ୍ସ ରିଲିଫ୍ ହଉ, ତା କ୍ରେଡିଟ୍ ହଉ, ସେଇ ଦିଗରୁ ସବୁ ଯେଉଁ ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆସିବ, ତା ସହିତ ଯେଉଁ ସେଇ ଏରିଆରେ ଯଦି ଖଣ୍ଡମୂଳରେ ଯେଉଁ ଉନ୍ନତି ଆସିବ, ସେଥିରେ ବି ପ୍ରାୟ ସବୁ ସାଧାରଣ ଲୋକଙ୍କର ବିକାଶ ହେବ। ଗୋଟେ ହେଲା ନିଜର ଘରେ କିଛି ଆପଣ ଇନକମ୍ ଟ୍ୟାକ୍ସରେ ବି କିଛି ରିଲିଫ୍ ହେଇଛି, ଆପଣ ଦେଖିଥିବେ, ଯେଉଁଥିରେ କି ମଧ୍ୟବିତ୍ତ ପରିବାରଙ୍କ ପାଇଁ ବି କିଛି ଆମକୁ ସବୁ ସ୍ଲାବ୍ କରାହେଇଛି, କିଛି ଟ୍ୟାକ୍ସ ରିଲିଫ୍ ପାଇଁ କିଛି ବନ୍ଦୋବସ୍ତ କରାଯାଇଛି। ତ ସେଇଥିପାଇଁ ଦେଖିବାକୁ ଗଲେ ସାଧାରଣ ଲୋକଙ୍କ ପାଇଁ ଏ ବଜେଟଟା ବହୁତ ଭଲ। ଆଣ୍ଡ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ, ତା ଏଗ୍ରିକଲଚର ହଉ, MSME ହଉ, ଇଣ୍ଡଷ୍ଟ୍ରି ହଉ, ଇନଫ୍ରାଷ୍ଟ୍ରକ୍ଚର ହଉ, ରିସର୍ଚ୍ଚ ହଉ, ବହୁତ ଭଲ ବଜେଟ୍।
ଭଲ ବଜେଟ୍। ଓକେ ସାର୍, ମୁଁ ଆଉ ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ନେବା ପାଇଁ ଚାହୁଁଛି, ଯେହେତୁ ଆପଣ ଭଲ ଭାବରେ ଜଡ଼ିତ ଆ ସହିତ। ଏଇଟା ସାଧାରଣତଃ ଆମେ ଯାହା ଦେଖିଥାଉ, ବଜେଟ୍ ଯାହା କୁହାଯାଏ ଯେ ଆମେ ଯାହା ପାଠ ପଢ଼ିଛୁ, budget is an anticipated revenue and proposed to expenditure. ତ ସେଇ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ଯାହା ରେଭିନ୍ୟୁ ସାର୍ ହେଲା, ତାର ଏକ୍ସପେଣ୍ଡିଚର ଯେଉଁ ଦିଗକୁ ଯଦି ଆମେ ବିଚାର କରିବା, ଇଏ କେତେ ଦୂର ଓଡ଼ିଶା ପାଇଁ ଉପଯୋଗୀ?
ଦେଖନ୍ତୁ, ଓଭରଅଲ୍ ଫିସ୍କାଲ ଡେଫିସିଟ୍ର କମିଛି 4.59%କୁ, ଆଉ ପ୍ରତି ବର୍ଷକୁ ବର୍ଷ ସେ ଟାର୍ଗେଟ୍ କରୁଛନ୍ତି 3.9। ତେଣୁ ଆମର ରେଭିନ୍ୟୁ ବିକାଶରେ, ରେଭିନ୍ୟୁ ଦିଗରେ ସେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ବେଶୀ ରେଭିନ୍ୟୁ ଆସୁ ଆଉ ଯେଉଁ ତାଙ୍କର ଲୋନ୍ ବର୍ଡ଼ନ ଅଛି ସେଇଟା କମିଯାଉ। ଓଡ଼ିଶା କ୍ଷେତ୍ରରେ ଦେଖନ୍ତୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ମୁଁ କହିବି ମାନେ ଦୁଇଟି ଇଏରେ ଅଛି, ତେଣୁ ବିକାଶ କ୍ଷେତ୍ରରେ ହୁଏତ ସେଣ୍ଟର ସହିତ ଭଲ କୋଅପରେସନରେ ବିଭିନ୍ନ ସ୍କିମ୍ ଯେଉଁଟାକି ହୁଏ। ଏଇଟା ବଜେଟଟା ଗୋଟେ ଜେନେରାଲ ପ୍ରେଜେଣ୍ଟେସନ୍, ତାପରେ ବିଭିନ୍ନ ପ୍ରକାର ସ୍କିମ୍, ଗଠନମୂଳକ ସ୍କିମ୍ ଅଛି, ଯେଉଁଟା ଷ୍ଟେଟ୍ କ୍ଷେତ୍ରରେ ସେ କହିଛନ୍ତି ଯେ ଆମେ ଆଲୋଚନା କରି କ'ଣ କ'ଣ ରିକ୍ୱାରମେଣ୍ଟ କରିବୁ। ତେଣୁ ସେଇଗୁଡ଼ିକ ମାଧ୍ୟମରେ ହେଲେ ଓଡ଼ିଶାର ମଧ୍ୟ ବିକାଶ ହେବ। ଓଡ଼ିଶାର ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହେଉ, ଟୁରିଜିମ୍ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ମୁଁ ଭାବୁଛି ନିଶ୍ଚୟ ବିକାଶ ହେବ, ଆଶା କରୁଛୁ ଆଉ ଭଲ ହେବ। ଆମେ ଇଣ୍ଡଷ୍ଟ୍ରି ସେକ୍ଟରରେ ଯେଉଁ ରହିଛୁ, ଆମର ଯେଉଁମାନେ ସବୁ ମେମ୍ବର, ସେ ଖାଲି ଇଣ୍ଡଷ୍ଟ୍ରି ମାନେ ନୁହନ୍ତି, ଆଗ୍ରିକଲଚର ମଧ୍ୟ, ସର୍ଭିସ ସେକ୍ଟର ମଧ୍ୟ ଏବଂ ଇଣ୍ଡଷ୍ଟ୍ରି ସେକ୍ଟର, ସବୁ କ୍ଷେତ୍ରରେ ପ୍ରାୟୋରିଟି ଦିଆଯାଇଛି। ତେଣୁ ସ୍କିମ୍ ଗୁଡ଼ିକ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଲେ, ଯଦି ଇମ୍ପ୍ଲିମେଣ୍ଟେସନ୍ ଭଲ ଭାବରେ ହୁଏ ଆଉ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କରିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କରିବେ, ତା ଦ୍ୱାରା ହେଲେ ନିଶ୍ଚୟ ବିକାଶକୁ ଧାରାକୁ ଆଗକୁ ଯିବ।
ଓକେ, ଆପଣ ଶୁଣୁଥିଲେ ଯେ ମୋ ସହିତ ସିଆଇଆଇର ଯିଏ ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ପ୍ରଦୀପ୍ତ କୁମାର ମହାନ୍ତି ଏବଂ ତାଙ୍କ ସହିତ ଥିଲେ ପୂର୍ବତନ ଅଧ୍ୟକ୍ଷ ଶଶି ଶେଖର ମହାନ୍ତି। ପୁରା ସୂଚନା ଦେଉଥିଲେ ଯେ ଚଳିତ ଥର ଯେଉଁ ବଜେଟ୍ ହେଇଛି, ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ତୃତୀୟ ପାଳିର ଯେଉଁ ବଜେଟ୍ ଆସିଛି, ଏ ବଜେଟ୍ରେ ଗୋଟେ ଲୋକାଭିମୁଖୀ ବଜେଟ୍ ବୋଲି କୁହାଯାଇପାରୁଛି। ଏଇଥିପାଇଁ ଉଭୟ ପର୍ଯ୍ୟଟନ କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ କିମ୍ବା ଏଗ୍ରିକଲଚର କଥା କୁହନ୍ତୁ, ସବୁ କ୍ଷେତ୍ରକୁ ଅଗ୍ରାଧିକାର ଦେଇଛନ୍ତି ନିର୍ମଳା ସୀତାରମଣ। ତେବେ ଏବେ ଅପେକ୍ଷା କରିବା କଥା, ଏ ବଜେଟ୍ର ଯେଉଁ ପ୍ରଭାବ ବା ଇଏ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।